ଖବର ପୁରୁଣା, ହେଲେ ଚର୍ଚ୍ଚା ନୂଆ। ବିଜାପୁର ମାଓ ହମଲା ସହ କ'ଣ ରହିଛି ଅଭିନେତା ରାଜ ବବ୍ବରଙ୍କ ସମ୍ପର୍କ? ରାଜ ବବ୍ବର କହିଲେ, ସେମାନେ ମାଓବାଦୀ ନୁହେଁ, କ୍ରାନ୍ତିକାରୀ। ସୋସିଆଲ ମିଡିଆରେ ଚହଳ ଖେଳାଇଛି ରାଜ ବବ୍ବରଙ୍କ ମନ୍ତବ୍ୟ।
हमारी नींदें हराम करके खुद चैन से सो रही हो।
ବଲିଉଡର ଦିଗ୍ଗଜ ଅଭିନେତା ରାଜ ବବ୍ବର 1977ରେ କିସ୍ସା କୁର୍ସୀ କା ଭଳି ଫିଲ୍ମ ଜରିଆରେ ବଲିଉଡରେ ପାଦ ଥାପିଥିବା ଏ ଅଭିନେତା ନିଜ କ୍ୟାରିୟରରେ ଅନେକ ସୁପରହିଟ୍ ଫିଲ୍ମ ଦର୍ଶକଙ୍କୁ ଭେଟି ଦେଇଛନ୍ତି।
सब कुछ तो लूट लिया मेरा, अब क्या लूटने आया है?
ଫିଲ୍ମ ଜଗତରେ ଛାପ ଛାଡ଼ିବା ପରେ ଏହି ଅଭିନେତା ଜଣକ 1989ରେ ରାଜନୀତିରେ ପ୍ରବେଶ କରିଥିଲେ। ତେବେ କେବଳ ଫିଲ୍ମ ନୁହେଁ, ବରଂ ରାଜନୀତିରେ ମଧ୍ୟ ସେ ଉଲ୍ଲେଖନୀୟ ସଫଳତା ହାସଲ କରିଥିଲେ। ଏ ତ ଗଲା ରାଜ ବବ୍ବରଙ୍କ ସଫଳତାର ଗାଥା। ହେଲେ ନିକଟରେ ଏକ ବିଶେଷ କାରଣ ପାଇଁ ସେ ବିବାଦକୁ ଟାଣି ହୋଇ ଆସିଛନ୍ତି। ରାଜ ବବ୍ବରଙ୍କୁ ନେଇ ଖବରକାଗଜର ଏକ କ୍ଲିପିଂ ସୋସିଆଲ ମିଡିଆରେ ବହୁଳ ମାତ୍ରାରେ ଭାଇରାଲ ହୋଇଛି। ଅନେକ ଲୋକ ନିଜ କ୍ୟାପସନରେ ଦାବି କରିଛନ୍ତି, ଅପ୍ରେଲ 3ରେ ଛତିଶଗଡ଼ ବିଜାପୁରରେ ମାଓବାଦୀମାନେ ବର୍ବର କାଣ୍ଡ ଘଟାଇଥିଲା ବେଳେ ରାଜ ବବ୍ବର ତାଙ୍କୁ କ୍ରାନ୍ତିକାରୀ ଭାବେ ସମ୍ବୋଧନ କରିଛନ୍ତି। ସୋସିଆଲ ମିଡିଆରେ ଏହି ଖବରକାଗଜ କ୍ଲିପିଂଟି ବହୁଳ ମାତ୍ରାରେ ପ୍ରଘଟ ହୋଇଛି। ଏହି ଭାଇରାଲ ଖବର ସତ୍ୟତା ଜାଣିବା ପାଇଁ ଇଣ୍ଟରନେଟ୍ରେ ଖୋଳତାଡ଼ ଆରମ୍ଭ କରିଥିଲା ଟିମ୍ ଭାଇରାଲ ପୋଷ୍ଟମର୍ଟମ। ଶେଷରେ ଆମକୁ ଏକ ଭିଡ଼ିଓ ମିଳିଥିଲା। ଏହି ଭିଡ଼ିଓଟି 2018 ନଭେମ୍ବର 4 ତାରିଖରେ ଏଏନ୍ଆଇ ଦ୍ୱାରା ପ୍ରସାରିତ ହୋଇଥିଲା। ପ୍ରେସ୍ କନଫରେନ୍ସ ଅବସରରେ ସେ କହିଥିଲେ ଯେ ଯେଉଁମାନେ ନିଜ ଅଧିକାର ପାଇନାହାନ୍ତି କିମ୍ବା ଅଭାବରେ ଅଛନ୍ତି, ସେମାନେ ଲାଲ ସେନାରେ ସାମିଲ ହେଉଛନ୍ତି। ହେଲେ ବନ୍ଧୁକ ସହାୟତାରେ କୌଣସି ସମାଧାନ ହୋଇପାରିବ ନାହିଁ, ବରଂ ଏଥିପାଇଁ ଆପୋଷ ଆଲୋଚନାର ଆବଶ୍ୟକତା ରହିଛି।
कि जो अभाव में होता है, जिसको अधिकार नहीं मिलता, जिसका अधिकार छीना जाता है, कुछ ऊपर वाले लोग और ऊपर वाले लोगों की ताकत से जब उनका अधिकार छीनते हैं, तो लोग जो है वो अपना अधिकार पाने के लिए अपने प्राणों की जो आहुति देते हैं और अपने प्राणों को बलि भी देते हैं और वो गलत करते हैं, क्योंकि ना उनकी बंदूक से कोई हल निकलेगा, ना इधर की बंदूक से कोई हल निकलेगा। अगर हल निकलेगा तो बातचीत से निकलेगा। उनके जो हुकूक हैं, उनके जो अधिकार।
ଏ ଭିଡ଼ିଓକୁ ବାଦ ଦେଲେ 2018ରେ ଅନେକ ନ୍ୟୁଜ୍ ଏଜେନ୍ସି ନକ୍ସଲକୁ ନେଇ ରାଜ ବବ୍ବରଙ୍କ ମନ୍ତବ୍ୟକୁ ପ୍ରକାଶ କରିଥିଲେ। ତେବେ ବିଜାପୁର ଘଟଣାକୁ ନେଇ ରାଜ ବବ୍ବର ମାଓବାଦୀଙ୍କୁ କ୍ରାନ୍ତିକାରୀ କହିଥିବା ନେଇ କୌଣସି ପ୍ରମାଣ ନାହିଁ, ବରଂ ଏକ ଟ୍ୱିଟ୍ ଜରିଆରେ ସେ ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଏ ସମସ୍ତ ତଥ୍ୟ ଆଧାରରେ ସ୍ପଷ୍ଟ ହୋଇଛି ଯେ ବିଜାପୁର ଘଟଣା ପରେ ରାଜ ବବ୍ବର କୌଣସି ପ୍ଲାଟଫର୍ମରେ ନକ୍ସଲଙ୍କୁ କ୍ରାନ୍ତିକାରୀ ଭାବେ ସମ୍ବୋଧନ କରିନାହାନ୍ତି, ବରଂ ଏକ ପୁରୁଣା ଖବରକାଗଜ କ୍ଲିପିଂକୁ ମିଥ୍ୟା ଗୁଜବ ସୃଷ୍ଟି କରିବା ପାଇଁ ପ୍ରଘଟ କରାଯାଇଥିଲା।